ମୋ ପାଇଁ ଆସିଥିଲା ଖାଇବା ପାଇଁ ଇଭିନିଂ ସ୍ନାକ୍ସ, ସେ ସବୁ ଖାଇସାରିଲାଣି ଅଧା। ମାନେ ଭେଜିଟେବୁଲ୍ ଚପ୍, ଭଲ ଭଲ ଜିନିଷ ଗୁଡ଼ା ସେ ସବୁ ଖାଇସାରିଲାଣି। ପୁରା ଖୁସିରେ ଖାଉଛି। ମୁଁ ଜିସାକୁ ଧରିକି ବସିଛି ଏଇଠି। ଦେଖନ୍ତୁ, ମୁଁ ଜିସାକୁ ଧରିକି ବସିଛି, ଜିସା ମୋ କୋଳରେ ବସିଛି ଏଇଠି। ସେ ସବୁ ଖାଇସାରିଲେଣି। ହଉ, ଖା ଖା ଖା। ଜିନିଷ ସେମିତି ପଡ଼ିଛି, ଜିନିଷ ରଖା ହେଲାନି, ଆଗ ଦେଖିକି ଖାଇବା ହେଇଗଲା। ଆଉ ଭୋକ ଲାଗିଲାଣି। ହଉ, ତମମାନଙ୍କୁ ଖାଲି ଭୋକ ହୁଏ, ଆମକୁ ଆଉ ଭୋକ ହଉନି ଆଉ। ହଉ, ଜିସା ଆମର ଖାଇସାରିଛି। ଆଉ ଜିସାକୁ ତା ମାମା ଖାଇବା ଦେଇ ଦେଇଛନ୍ତି, ସିଏ ଖାଇସାରିଲେଣି, ମୁଁ ଖାଲି ବାକି ଅଛି। ଯାଉଛି ଯାଉଛି, ଭିଡ଼ିଓଟା ସରିଗଲା, ମୁଁ ଯାଉଛି ଏବେ ଖାଇବି। ଆପଣମାନେ ଆଉ ଆମର ଅଲଗା ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ। ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ ଆମେ ଖୋଲିଛୁ ଜିସାର ସ୍ମୃତି ପାଇଁ। ଏଠି ଟିଭି ଏପଟେ ଚାଲିଛି, ସେ ସାଉଣ୍ଡ ଟିକେ ଟିକେ ଆପଣଙ୍କୁ ଶୁଭୁଥିବ। ୟମି। କେଉଁଟା ବେଶୀ ଭଲ ଲାଗୁଛି? ସିଙ୍ଗଡ଼ା ନାଇଁ କି? ବାବା, ଆଉ କେଉଁଟା ଭଲ ଲାଗୁଛି? କେଉଁଟା? Vegetable chop. ଆଉ?
ଚଳିବ, ବରା ମୁଁ ଖାଇବିନି।
ହଉ ଫ୍ରେଣ୍ଡସ୍, ରହିଲୁ। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯେଉଁ ନୋଟିଫିକେସନ୍ ପାଇବା ପାଇଁ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିପାରିବ। ଏ ଗାଁରୁ ଆସିଛି, ଆଣିଲି, ବଡ଼ ବାପା ଧରିକି ଆସିଥିଲେ। ମାମା ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ମୁଁ ମାମାକୁ ମେଡ଼ିକାଲରେ ଆଡ଼ମିସନ୍ କରି ମାମାର ସବୁ ଟ୍ରିଟମେଣ୍ଟ ଏବେ କରିଦେଇକି ଶେଷ ହେଲା। ପ୍ରିଲିମିନାରୀ ଟ୍ରିଟମେଣ୍ଟ ସରିଯାଇଛି। ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ମାମା ଅଛି, ଏବେ ୱାର୍ଡ଼ରେ ଅଛି। ଆଜି ରାତିରେ ଖାଇବା ଯିବ, ଆମେ କାଲି ସକାଳୁ ଯିବା। ଇଶା।
କ'ଣ ନେଲା ମୁନ?
କ'ଣ ଘରେ ପଠେଇଛନ୍ତି? ବାପା ପଠେଇଛନ୍ତି, ବୋଉ ଶାଗ ତୋଳିକି ପଠେଇଛି। ଆଉ ବାବା ଶୀଘ୍ର ଖୋଲିବା କଥା। ଇଏ କେଉଁ ଶାଗ ଏଇଟା? ଏ ଶାଗ ଆସିଛି ଗାଁରୁ, ପୁରା ଗରମରେ ସିଝି ଯାଇଛି। ବେଶୀ ତୋଳି ପାରିନି, ଯେହେତୁ ମାମା ଜଲ୍ଦି ବାହାରି ଆସିଲା ଗାଡ଼ି ନେଇକି, ସେତିକି ଶାଗ ଦେଇଛି ତରବରରେ। ଆଉ ଏଇଟା କ'ଣ? ଏଇଟା କ'ଣ ଅଛି? ଏଇଥିରେ ବି ସେଇ ଶାଗ ଅଛି। ଏତିକି।
ସେପଟ ଲାଇଟ୍ଟା ଯାଉନ।
ଏପଟେ ଲାଇଟ୍ଟା ଦେଇଦେବି ତ। ଶାଗ ଅଛି ଏତେ ସବୁ, ଏତେ ସାରା ଶାଗ ଆସିଛି। ଏଇଟା କୋଉ ଶାଗ ଦେଇ କହିଲ?
ବମ୍ବେଇ ଶାଗ।
ବମ୍ବେ ନା କୋଶଳା?
ବମ୍ବେଇ।
ବମ୍ବେ ଶାଗଟା ଆସିଛି, ଖିଆ ହବ। ଗାଁର ବାଡ଼ି ଶାଗ ମୁଁ ବହୁତ ଭଲ ପାଏ, ସେଥିପାଇଁ ଘରେ ପଠେଇଛନ୍ତି ଏଇଟା। ତାପରେ ଏଇଟା କ'ଣ? ତା କ'ଣ କହିପାରିବ ଦେଖିକି?
ଚୁଡ଼ା, ଚୁଡ଼ା।
ଚୁଡ଼ା ଜିସା ପାଇଁ ଆସିଛି। ଜିସା ଏଇ ଗାଁ ଚୁଡ଼ା ଖାଉଛି। ତାକୁ ମାନେ ଏ ଚୁଡ଼ା, ସହର ଚୁଡ଼ା ତାକୁ ଭଲ ଲାଗୁନି, ଦୋକାନ କିଣା ଚୁଡ଼ା ତାକୁ ଭଲ ଲାଗୁନି। ତେଣୁ ଏଇଟା ଆମର ପୁରା ମାନେ
କିଣା ଚୁଡ଼ା ଖାଉଛି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରି ଟିକେ ଦେବାକୁ ପଡୁଛି। ସେଟା ଟିକେ ଟାଣ ରହୁଛି, ଏଇଟା ଟିକେ ହାଲକା ପତଳା ରହୁଛି।
ଏଇଟା ମାନେ କ'ଣ ସଫ୍ଟ ହେଇଯାଉଛି, ମେଲ୍ଟ କରିଯାଉଛି ପାଣିରେ ଶୀଘ୍ର, ତେଣୁ ଆକୁ ସେ ଭଲସେ ଖାଇପାରୁଛି। ଗାଁରେ ତିଆରି ହେଇକି ମାନେ କ'ଣ ପେଡ଼ା ହେଇକି ଆସିଛି। ଆଉ ସବୁଠୁ ସ୍ପେଶିଆଲ ଜିନିଷ ଆସିଛି, ମୋର ଫେଭରାଇଟ୍ ସବୁଠୁ ଟାକ୍ ଟାକ୍। ଏଇଟା ପଡ଼ିଯାଇଥିଲା, ପଡ଼ିଯାଇ ଭାଙ୍ଗି ଯାଇଛି ବୋଧେ। ଯେଉଁ ବଡ଼ ଭଣ୍ଡାଟା ଥିଲା ଦୁଇଟା ଗଛରେ, ସେଥିରୁ ଇଏ ଗୋଟେ। ଆଉ ଆସିଛି ବି, ଆଉ ଗୋଟେ ପାଚିଲା ଆସିଛି। ଆଉ କଞ୍ଚା ଭଣ୍ଡା ସବୁ।
ଗୁଡ଼।
ସ୍ପେଶାଲଟା ବାହାରିଲା ଏଇଟା, ସ୍ପେଶାଲ ଗୁଡ଼। ଏଇଟା କ'ଣ କୋଉଠୁ ଆସିଛି କହିପାରିବ?
ଏଇଟା ଆସିଛି ରିତୁ ଘରୁ, ବାଲଝାରୀ ନା କ'ଣ ତାଙ୍କର।
ହେଲା, ଆଉ ଏଇଟା ହେଲା ଭଣ୍ଡାରେ।
ଜାମୁ ସାହି।
ଏତିକି ଜିନିଷ ଆସିଛି। ଆଉ ମୋର ହଳଦୀ ଆସିନି। ଆଉ କ'ଣ ହଳଦୀ, ସ୍ପେଶାଲ ହଳଦୀ ମୁଁ ଖାଇବା ପାଇଁ ଆଗକୁ ପ୍ଲାନିଂ କରିଛି ଡେଲି। ତ ସେ ହଳଦୀ ଆସିପାରିନି। ହଳଦୀ ଆସିଲେ କେବେ ଦେଖିବି, ତାକୁ ଗ୍ରାଇଣ୍ଡିଙ୍ଗ କରାହେବ, ଡେଲି ସକାଳୁ ନିଆହେବ ବଡ଼ି ଠିକ୍ଠାକ୍ ରଖିବା ପାଇଁ। ଏଇ ଗୁଡ଼ଟା ବହୁତ ସ୍ପେଶାଲ ଅଛି। ଆର ଦାମ କେତେ ହେଇଥିବ? 60-70 ଟଙ୍କା ହେଇଥିବ।
କିଲୋ ବା 50 ଟଙ୍କା, 2 କିଲୋ 100।
2 କିଲୋ 100 ଟଙ୍କା, କିନ୍ତୁ ଏଇ କେଜି 70 ଟଙ୍କା ଦେଇ ଖାଲି କିଛି ଅସୁବିଧା ନାହିଁ। ଗୁଡ଼ ବହୁତ ପିଓର ଗୁଡ଼ ଅଛି। ହଉ, ଠିକ୍ ଅଛି, ଏ ସବୁ ହେଇଗଲା ଏ ଗାଁର ସାମାନ ଅନବକ୍ସିଂ ସ୍ପେଶାଲ। କେମିତି ଲାଗିଲା ଆପଣମାନଙ୍କୁ ଗାଁ ଜିନିଷ ସବୁ? ଆଉ ଏ ଭଣ୍ଡାଟା ଖିଆ ହେବ କାଟିକି ଏବେ। ଏବେ ଲିଜା ଯିବେ କାଟିକି ମୋତେ ଦେବେ।
ନାଇଁ, ମୁଁ କାଟି ପାରିବିନି, ତମେ ଯାଅ କାଟିକି ଖାଇବ।
ବଢ଼ିଆ ହେଇଛି ଏଇ ସବୁ।
କଞ୍ଚା ଅଛି।
କୋଉଟା କଞ୍ଚା ଅଛି? ଏଇଟା ତ ଟେଷ୍ଟ ଲାଗିବ ନା। ପୁରା ଗଛରେ ପାଚିଛି ଏଇଟା।
କଡ଼କଡ଼ ଲାଗିବ।
ଜିସା ଖାଇବ ଆଉ ମୁଁ ଖାଇବି। ହେଲା, ଜିସା ଚାହିଁଛି, ସେ ମୁଁ ଟିକେ ଦେଖେଇଦେଲା ମୋ ମାମାର। ମାମା, ଏଇ ଏଟା ଜିସା ଖାଇ।
ଏଇଟା ଜିସା ଖାଇ ହେଲା। ଆମେ ଏରିଆ ସ୍ପେଶାଲ ଜିନିଷ। ଆର ଗୋଟେ କ୍ଲିପ୍ଟେ ନେଇଯା, ଛୋଟ କଟଟେ ନେଇଯା। ଏତେ ସାମାନର ଦେଶୀ ଜିନିଷ ସବୁ। ଏ ଗୁଡ଼ ଟାକ୍ ଟାକ୍ ଗଲାଟି। ହଉ, ଏଇଟା ପଡ଼ିଯିବ ଏଇ ଭିଡ଼ିଓଟା ଏବେ କାଲି ସୁଦ୍ଧା, କାରଣ ଘରୁ ଜିନିଷ ଆସିଛି। ଏ ଭିଡ଼ିଓ ଟିକେ ଫେଲିଯାଉ, ଗାଁର ସବୁ ଜିନିଷ କ'ଣ କ'ଣ ମିଳେ ଲୋକ ଜାଣନ୍ତୁ, ଗାଁରୁ କ'ଣ ଜିନିଷ ଆଣି ଖାଇ ହେବ, ସ୍ପେଶାଲ ଜିନିଷ। ଆଉ ଦେଖା, ଆଉ କ'ଣ ଗାଁରୁ ଆଣିବାର ଥିଲା?
ସେତିକି ଆଉ।
ଆଉ ଆମର ମନେ ପଡ଼ୁନି ଏବେ। ଆଉ କ'ଣ ସବୁ ସ୍ପେଶାଲ ଜିନିଷ ଆଗକୁ ଆସିବ ସେଟା ଦେଖା।
ହଁ, ଟାୟାର୍ଡ ଲାଗିଲାଣି ଆଜି।
ଆଜି ବହୁତ ଟାୟାର୍ଡ ଲାଗିଲାଣି, କାରଣ ଆଜି ସକାଳୁ ଆମେ ଜିସାକୁ
କ'ଣ କାନ୍ଦୁ? ଶୋଇବୁ?
ତମେ ନେଇକି ଯାଇଥିଲୁ ଆଜି?
ଶୋଇବୁ। ନାଇଁ, ସେ ଶୋଇବ।
ଆଜି ସକାଳୁ ଆମେ ଜିସାକୁ ନେଇକି ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ ହାର୍ଟ ଚେକଅପ୍ ପାଇଁ।
କାର୍ଡ଼ିଓଲୋଜି।
କାର୍ଡ଼ିଓଲୋଜିରେ ଡକ୍ଟର କହିଲେ ଗୋଟେ ବଡ଼ ହୋଲ୍ଟ ଅଛି। ତାପରେ ଚେକଅପ୍ କରି କହିଲେ, ନା, କିଛି ନାହିଁ, ଏକଦମ ଫାଇନ୍ ଅଛି, ବେଷ୍ଟ ଅଛି, ମାନେ ସବୁ ନର୍ମାଲ ଅଛି, ଖାଲି ପଲମନାରୀ ଟିକେ ଦେଖାହବ, ମାନେ ଲଙ୍ଗସର କିଛି ରହୁଛି ବୋଲି, କାରଣ ତାକୁ ବସେଇଲେ ସେ ସଫୋକେସନ୍ ଫିଲ୍ କରୁଛି, ତେଣୁ ପଲମନାରୀ ଟିକେ ଦେଖେଇବାକୁ ପଡ଼ିବ ତାକୁ ଝିଅକୁ।
ନର୍ମାଲ ଅଛି ସବୁ।
ସେଠି କହିଲେ ହଁ କରୁଛି ସେ।
ତାର ଫିଜିଓଥେରାପି ବି ହେଲା, ତାପରେ ମୋର ବ୍ଲଡ ଟେଷ୍ଟ ହେଲା, ଦିଆହେଲା ସବୁ।
ଫିଜିଓଥେରାପି। ତାର ସବୁ କ'ଣ ହେଲା କ'ଣ କାଉନସେଲିଂ କଲେ ମ୍ୟାଡ଼ାମ୍। ଏମ୍ସରେ ଦେଖେଇବା ବି। ସ୍ପେଶାଲ ଖାଇବା ଆସିଗଲା। ସେ କ'ଣ ଏ କୋଉଠୁ ଆସିଛି ବା?
ସେ ଆଣିଥିଲେ ମଟର ତରକାରୀ, ବରା।
ମଟର ତରକାରୀ, ବରା, ଚପ, ସମୋସା। ଇଏ କ'ଣ? ଏ କି ପାଣି?
ଚଟନି। ଚଟନି।
ସେଇଟା ମୁଁ ଜମା ଖାଇବିନି। ଏଟା ଜିସା ଖାଇବ। ହଁ, ତାପରେ ଏତେ ସବୁ ସାରା କାମ ସରିଲା ପରେ ଫେରିଲା ବେଳକୁ ଘରକୁ ହେଇଗଲାଣି 1:30। ମୁଁ ଲଞ୍ଚ କଲି। ଲଞ୍ଚ କରିସାରିଲା ପରେ ଟିକେ ଅଧଘଣ୍ଟା ରେଷ୍ଟ ନେଇଛି। 2ଟାରେ ସେତେବେଳକୁ ମାମାକୁ ଗାଁରୁ, ମାନେ ଆମର ଖନପଡ଼ା ପାଖରେ ଯେଉଁ ଚାଉପଲ୍ଲୀରୁ ଧରିକି ଆସିଲିଣି ହାରି ଖଣ୍ଡଗିରି ପର୍ଯ୍ୟନ୍ତ ମୁଁ ଶୁଣିବାକୁ ପାଇଲି। ସେଠୁ ଆମର ଏକା ନନା ଆସିଲେ ଆଚାର୍ଯ୍ୟ ବିହାରରୁ, ମୁଁ ଗଲି ଏଠୁ ଯାଇକି ଆମେ କ୍ୟାପିଟାଲ ହସ୍ପିଟାଲରେ ନନା ଏକା କ'ଣ ସେଇଟା କାଜୁଆଲିଟି ନାଇଁ କି, କାଜୁଆଲିଟି ଟିକେଟ୍ କରି ରଖିଥିଲେ। ତାପରେ ଆମେ ସବୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲୁ। ମାମାଙ୍କୁ ଡାକି, ଆମର ମାମା ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତାଙ୍କୁ ଡାକିକି ଟ୍ରିଟମେଣ୍ଟ କରେଇଲୁ। ବାବୁ ମାମାଙ୍କୁ ଡାକି ଟ୍ରିଟମେଣ୍ଟ ସବୁ କରେଇଲୁ, ଭଲସେ କରେଇଦେଲେ ଆମର ଟ୍ରିଟମେଣ୍ଟ। ତାପରେ ଆମେ ତାଙ୍କୁ ନେଇକି ତାଙ୍କର ୱାର୍ଡ଼ରେ, ଫିମେଲ୍ ମେଡ଼ିସିନ ୱାର୍ଡ଼ରେ, ୱାର୍ଡ଼ ନମ୍ବର 32ରେ ସେଠି ରଖିଦେଲି ମ୍ୟାଡ଼ାମ୍ ମାମାଙ୍କୁ। ଆଉ ତା ସାଲାଇନ୍ ଲାଗିଛି ଏବେ, ଲାଗିକି ଆମେ ଛାଡ଼ି ଦେଇକି ଆସିଲୁ। ରାତିରେ ପୁଣି ଯାଇକି ଦେଖା ଦେଖି କରିବୁ। ଭଲ ଅଛି ଏବେ। ମେଡ଼ିସିନ ବି କିଛି କିଣିକି ଆଣିକି ରଖିଦେଇଛୁ ତା ପାଖରେ। ଆଉ ରାତିରେ ବି ଦେଖା ଦେଖି କରିବେ ମାମା ହେରିକା ଯାଇକି ସେଠିକି। ଆଉ ଘରେ ବି ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଭିଡ଼ିଓରେ ଦେଖେଇଦେଲି। ଲିଜାକୁ ବି, ଯେତେବେଳେ ମାମା ସେଠି ଥିଲା, ଲିଜାକୁ ବି ଭିଡ଼ିଓ କରିକି ଦେଖେଇ ଦେଇଥିଲି ମାମା କଣ୍ଡିସନ୍ କ'ଣ। ଲିସା ହୁଁ କରୁଛି, ଲିସା ବି ଦେଖିଛି ମାମାଙ୍କୁ। ଆଉ ଘର ଲୋକଙ୍କ ସହିତ ସମସ୍ତଙ୍କ ସହିତ କଥା ହେଇଯାଇଛି ମାମା କଣ୍ଡିସନ୍ କେମିତି ଅଛି। ଆଉ ନାନୀ ଆସିଥିଲା, ପିଉସୀ ନାନୀ, ସେ ଆଜି ପଳେଇଲା ବସ୍ରେ, ତାଙ୍କ ଘରକୁ ଯିବାର ଅଛି। ଆଉ ମୁଁ ତ ଏଇ ଜିନିଷଟା ଧରିକି ଆସିଲି, ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଏବେ ମୋର ଟାଇମ୍ ହେଲାଣି, ଏଇ ବ୍ରେକଫାଷ୍ଟ ଟିକେ ଖାଇଦେବି। ତାପରେ ଜିସା କାନ୍ଦିଲାଣି, ଜିସାକୁ ଧରିବାକୁ ପଡ଼ିବ। ଫାଇନାଲି ଜିସା ପାଇଁ ଆମେ ସମସ୍ତେ ଲାଗିଛୁ। ଆପଣମାନେ ସମସ୍ତେ ଆପଣଙ୍କର ପ୍ୟାର, ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଜିସା ଏମିତି ଦିନକୁ ଦିନ ଡେଭଲପ୍ କରୁ।
ଓହୋ, କାନ୍ଦନି ମନ।
ଚେକଅପ୍ କରୁଛୁ, ସବୁ ଟ୍ରିଟମେଣ୍ଟ ଜାରି ରଖିଛୁ। ଆଉ କାହାର କ'ଣ ସଜେସନ୍ ରହିବ, ଆପଣ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସେଥିପର୍ଯ୍ୟନ୍ତ ରହିଲେ, bye bye, thank you everyone.